Welcome to ଆମ ହାଣ୍ଡିଶାଳ। ପ୍ରଥମେ ଯିବା ଅପାଙ୍କ ପାଖକୁ। ଅପା,
ସୁଟିଂ ହାଣ୍ଡିଶାଳ।
କ'ଣ ଖାଉଛନ୍ତି?
କେତେ ପ୍ରକାର ଖାଉଛି ମୁଁ, ଦେଖିଲେ ଡିସାଇଡ୍ କରିପାରୁନି କୋଉଟା ଖାଇବାକୁ।
କୋଉଟା ଖାଇବେ ବର୍ତ୍ତମାନ?
ମୁଁ ଆଣିଛି ଘରୁ ସୋୟାବିନ୍ ତରକାରୀ ଆଉ ଶାଗ କଞ୍ଚା ଆଣିଥିଲି, ସେଟାକୁ ମୋ ଭାଇ ଡ୍ୟାନି ପୁରା ବଢ଼ିଆ କରି ଭାଜିଛି।
ପ୍ରିଭିୟସ୍ ଭିଡ଼ିଓରେ ଦେଖିବେ, ଖଡ଼ ଖଡ଼ କଲେ କୁଆ ଟେଷ୍ଟ ଲାଗିବ।
ଆଣ୍ଡ ଡ୍ୟାନି ନେଇକି ଆସିଛି ଛତୁ, ଡାଲି ଆଉ ଦହି। ଆଉ ତିତଲିର ଆଜି ସୋମବାର, ସେଥିପାଇଁ ସେ ତା ଘରୁ ଆଣିଛି ଖିଚୁଡ଼ି ଡାଲମା।
ଖିଚୁଡ଼ି ଡାଲମା।
ସେ ରୋଷେଇ ଶିଖିନି, ଅଳ୍ପ ଅଳ୍ପ ଶିଖିଛି।
ମୋ ମାମା କରିଦେଇଛି।
ସେ ଆଣିଛି ଖେଚିଡ଼ି
ଡାଲମା।
ଡାଲମା।
ରାଘବ କ'ଣ ଖାଉଛି?
ମୋର କିଛି ନାହିଁ, ମୋର ବାହାରୁ ଆଇଛି ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ?
ହଁ, ଏଇଟା ବିନା ପିଆଜ ରସୁଣ। ଭଜା, ଡାଲି, ଆଳୁ ଚୋଖା।
ଏ, ହେଇଛି।
ମୁଁ ତ କହିଲି ଆପଣଙ୍କୁ ଭର୍ତ୍ତା ଭଲ ଲାଗୁଛି।
ଟିକେ।
ଭଲ ଲାଗୁଛି ଭର୍ତ୍ତା, ଭଲ ଲାଗୁଛି। ଏଇ ତରକାରୀଟା ଟିକେ ଟେଷ୍ଟ କମ୍ ଅଛି। ଆଉ ତମେ ସାର୍ କ'ଣ କହିବ? ତମେ ତ ଖଡ଼ ଖଡ଼ କରି
କଥାବାର୍ତ୍ତା କରେ ନା।
ମାଉସୀ ପୁଅ, ଟିକେ କର, ଖାଇବା ଟିକେ ବନ୍ଦ କରି କର।
ପାଣି ଦେଇଦେଲୁ।
ମୁଁ ଆଣିଛି ପାଣି, ଲୁଣ ଆଉ
ଏଇ ମୋ ବୋତଲ ଗଲା ମଝିରେ।
କ'ଣ?
ଏବେ ବୋତଲ ଗଲା ମଝିରେ।
କଞ୍ଚା ଲଙ୍କା।
ତାପରେ?
ଆଉ
ତାକୁ ଆଣିଛ?
ମୁଁ ଖାଇବାରେ ବ୍ୟସ୍ତ, ଯିଏ ଯାହା ଆଣିଛି ତାଙ୍କ ଛଡ଼େଇ ଖାଇଦେବି।
ଦେଖ ସମସ୍ତେ, ମୁଁ ମ୍ୟାଚିଂ ବଟଲରେ ବି ପାଣି ପିଏ, ମୋ ଶାଢ଼ୀ ସହିତ ମ୍ୟାଚ୍ କରୁଛି ବଟଲ।
ହଁ।
ଦେଇଛି କିଏ? ବୋହୁ।
ହଁ।
ବୋହୁ ଦେଇଛି।
ବୋଉ ଦେଇଛି।
ଚାକରାଣୀ ଗୁଡ଼ାକ ନିଜକୁ ନିଜ ବୋହୁ ବୋଲି ଭାବି ଦଉଛନ୍ତି।
ଚାକରାଣୀ ହେଲେ ବି ମୁଁ ଘରର ବୋହୂ।
ତାପରେ?
ମୁଁ କଲେକ୍ଟର ମାଇକିନା।
କ'ଣ? ଆଉଥରେ କୁହ।
କଲେକ୍ଟର ମାଇକିନା।
କ'ଣ?
କଲେକ୍ଟର ମାଇକିନା।
ଆପଣ କିଛି କହିବେ?
ମୁଁ କେବେ ଜୀବନରେ ମୋର ପୁଅର, ମୋ ଗେହ୍ଲା ପୁଅର ବୋହୁ ସ୍ତ୍ରୀ ଆକୁ କରେଇଦେବିନି।
କିନ୍ତୁ ମୁଁ
ମୁଁ ହେଇକି ରହିବି ଆଉ ସେ ଗେମ୍ କରିବେ।
ୟେସ୍।
ଆଉ ମୁଁ ସପୋର୍ଟ କରିବି। ମୁଁ ଖାଉଛି, ଭୋକ ପ୍ରବଳ।